ମାଙ୍କ ରୂପଯାତ୍ରା ବୁଲି ଦେଖିବାକୁ ଆସିଥିବା ଯୁବକଙ୍କୁ ଛୁରାମାଡ଼। ଗତକାଲି ବିଳମ୍ବିତ ରାତିରେ ଚୌଦ୍ୱାର ରୂପଯାତ୍ରା ପଡ଼ିଆରେ ଯାତ୍ରା ଦେଖିବାକୁ ଆସିଥିବା ଯୁବକଙ୍କୁ ମରଣାତ୍ମକ ଆକ୍ରମଣ। ଚୌଦ୍ୱାର ବେଉରାସାହିର ଯୁବକ ଆକାଶ ବେହେରା ନିଜ ମାଙ୍କ ସହ ରୂପଯାତ୍ରା ବୁଲୁଥିବା ସମୟରେ ହଠାତ୍ ଚୌଦ୍ୱାର ମୁଣ୍ଡମାଳ ନୁଣ୍ଟିକିରି ଗାଁର ବିଶ୍ୱଜିତ ବରାଳ ଓ ତାଙ୍କ ଭିଣୋଇ ସଂଗ୍ରାମ କେଶରୀ ସାହୁ ଆକାଶଙ୍କ ସହ କୌଣସି କାରଣରୁ ବଚସା କରିଥିଲେ। ପରେ ହଠାତ୍ ବିଶ୍ୱଜିତ ନିଜ ପାଖରେ ଧରିଥିବା ଏକ ଛୁରୀରେ ଆକାଶଙ୍କ ପେଟକୁ ଭୁସି ଦେଇଥିଲେ, ଯାହାଫଳରେ ଆକାଶ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଏହାପରେ ଯାତ୍ରା ଭିଡ଼କୁ ନିୟନ୍ତ୍ରଣ କରୁଥିବା ସ୍ଥାନୀୟ ଚୌଦ୍ୱାର ଥାନା ଅଧିକାରୀ ଦୀପକ ଖଣ୍ଡାୟତ ରାୟ ତୁରନ୍ତ ଆକାଶଙ୍କୁ ନିଜ ଭ୍ୟାନ୍ରେ ଉଦ୍ଧାର କରି ମେଡିକାଲକୁ ପଠାଇବା ସହ ବିଶ୍ୱଜିତ ବରାଳ ଓ ସଂଗ୍ରାମ ସାହୁଙ୍କୁ କାବୁ କରି ଥାନାକୁ ନେଇଥିଲେ। ଏହାପରେ ଆଜି ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଚୌଦ୍ୱାର ଥାନା ଅଧିକାରୀ ଦୀପକ ଖଣ୍ଡାୟତ ରାୟ। ବିଶ୍ୱଜିତଙ୍କ ନାମରେ ପୂର୍ବରୁ ମଧ୍ୟ ଏକ ହତ୍ୟା ମାମଲା ଥିବା ପୋଲିସ ଜାଣିବାକୁ ପାଇଛି। ଚୌଦ୍ୱାରରୁ ରୁଦ୍ରାଶିଷ ନାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।